ଶ୍ରୀ ରାମଚରିତମାନସ ବାଳକାଣ୍ଡ ଦୋହା 50। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ। ବ୍ରହ୍ମ ଯୋ ବ୍ୟାପକ ବିରଜ ଅଜ ଅକଲ ଅନିହ ଅଭେଦ, ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ଯେଉଁ ବ୍ରହ୍ମ ସର୍ବବ୍ୟାପକ, ମାୟାରହିତ, ଅଜନ୍ମା, ଅଖଣ୍ଡ, ଇଚ୍ଛାରହିତ ଓ ଭେଦରହିତ ଏବଂ ଯାହାଙ୍କୁ ବେଦ ବି ଜାଣେ ନାହିଁ, ସେ କ'ଣ ଦେହ ଧାରଣ କରି ମନୁଷ୍ୟ ହୋଇପାରନ୍ତି? ବିଷ୍ଣୁ ଯୋ ସୁରହିତ ନରତନୁ ଧାରୀ, ସୋଇ ସର୍ବଜ୍ଞ ଯଥା ତ୍ରିପୁରାରି। ଖୋଜଇ ସୋ କି ଅଜ୍ଞ ଇବ ନାରୀ, ଜ୍ଞାନ ଧାମ ଶ୍ରୀପତି ଅସୁରାରି। ଯେଉଁ ବିଷ୍ଣୁ ଭଗବାନ ଦେବତାମାନଙ୍କର ମଙ୍ଗଳ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ସେ ବି ଶିବଙ୍କ ପରି ସର୍ବଜ୍ଞ। ସେହି ଜ୍ଞାନଭଣ୍ଡାର ଲକ୍ଷ୍ମୀପତି ଅସୁରାରି ଭଗବାନ ବିଷ୍ଣୁ କ'ଣ ଅଜ୍ଞାନଙ୍କ ପରି ସ୍ତ୍ରୀକୁ ଖୋଜି ବୁଲିବେ? ଶମ୍ଭୁ ଗିରା ପୁନି ମୃଷା ନ ହୋଇ, ଶିବ ସର୍ବଜ୍ଞ ଜାନ ସବ କୋଇ। ଅସ ସଂଶୟ ମନ ଭୟଉ ଅପାରା, ହୋଇ ନ ହୃଦୟ ପ୍ରବୋଧ ପ୍ରଚାରା। ପୁଣି ଶିବଙ୍କ ବଚନ ତ ମିଥ୍ୟା ହୋଇନପାରେ। ସମସ୍ତେ ଜାଣନ୍ତି ଯେ ଶିବ ସର୍ବଜ୍ଞ। ସତୀଙ୍କ ମନରେ ଏହିପରି ନାନାଦି ସନ୍ଦେହ ଜାତ ହେଲା। ତାଙ୍କ ହୃଦୟରେ କୌଣସି ପ୍ରକାର ଜ୍ଞାନ ଉଦୟ ହେଲା ନାହିଁ। ଯଦ୍ୟପି ପ୍ରଗଟ ନ କହଉ ଭବାନୀ, ହର ଅନ୍ତର୍ଯାମୀ ସବ ଜାନି। ସୁନହି ସତୀ ତବ ନାରୀ ସୁଭାଉ, ସଂଶୟ ଅସ ନ ଧରଇ ଉର କାଉ। ଯଦି ବା ଭବାନୀ ଶିବଙ୍କୁ ମୁହଁ ଖୋଲି କିଛି କହିଲେ ନାହିଁ, ତଥାପି ଅନ୍ତର୍ଯାମୀ ହୋଇଥିବାରୁ ଶିବ ସବୁ କଥା ଜାଣିପାରିଲେ। ସେ କହିଲେ, ହେ ସତୀ, ଶୁଣ, ତୁମର ନାରୀ ସ୍ୱଭାବ। ମନରେ କଦାପି ଏପରି ସନ୍ଦେହ ରଖିବା ଉଚିତ ନୁହେଁ। ଯାସୁ କଥା କୁମ୍ଭଜ ରିଷି ଗାଇ, ଭଗତି ଯାସୁ ମୈ ମୁନିହି ସୁନାଇ। ସୋଇ ମମ ଇଷ୍ଟଦେବ ରଘୁବୀରା, ସେବତ ଯାହି ସଦା ମୁନି ଧୀରା। ଯାହାଙ୍କ କଥା ଅଗସ୍ତ୍ୟ ଋଷି ଗାନ କଲେ ଏବଂ ଯାହାଙ୍କ ଭକ୍ତିତତ୍ତ୍ୱ ମୁଁ ମୁନିଙ୍କୁ ଶୁଣାଇଲି, ସେ ହେଉଛନ୍ତି ମୋର ସେହି ଇଷ୍ଟଦେବ ଶ୍ରୀ ରଘୁବୀର। ଜ୍ଞାନୀ ଓ ମୁନିମାନେ ସଦା ତାଙ୍କର ସେବା କରନ୍ତି। ମୁନି ଧୀର ଯୋଗୀ ସିଦ୍ଧ ସନ୍ତତ ବିମଲ ମନ ଯେହି ଧାୱହିଁ, କହି ନେତି ନିଗମ ପୁରାନ ଆଗମ ଯାସୁ କୀରତି ଗାୱହିଁ। ସୋଇ ରାମ ବ୍ୟାପକ ବ୍ରହ୍ମ ଭୁବନ ନିକାୟ ପତି ମାୟା ଧନୀ, ଅବତରେଉ ଅପନେ ଭଗତ ହିତ ନିଜତନ୍ତ୍ର ନୀତ ରଘୁ କୁଲମନି। ଜ୍ଞାନୀ, ମୁନି, ଯୋଗୀ ଓ ସିଦ୍ଧଗଣ ଯାହାଙ୍କୁ ନିରନ୍ତର ନିର୍ମଳ ଚିତ୍ତରେ ଧ୍ୟାନ କରନ୍ତି ତଥା ବେଦ, ପୁରାଣ ଓ ଶାସ୍ତ୍ର ନେତି ନେତି କହି ଯାହାଙ୍କର କୀର୍ତ୍ତି ଗାୟନ କରନ୍ତି, ସେହି ସର୍ବବ୍ୟାପକ ସର୍ବବ୍ରହ୍ମାଣ୍ଡର ସ୍ୱାମୀ ମାୟାପତି ନିତ୍ୟ ପରମ ସ୍ୱତନ୍ତ୍ର ବ୍ରହ୍ମରୂପ ଭଗବାନ ଶ୍ରୀରାମ ନିଜ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ନିଜ ଇଚ୍ଛାରେ ରଘୁକୁଳର ମଣି ରୂପରେ ଅବତାର ଗ୍ରହଣ କରିଛନ୍ତି। ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।